ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଚତୁର୍ଥା ମୂର୍ତ୍ତି ଶ୍ରୀମନ୍ଦିରର ଦେବସ୍ନାନ ଆଜି ହେବ ତାଙ୍କର। ଆଉ ତାଙ୍କ ଏବେ ଅନଶନରେ ଏବେ ଠାକୁର ଏଇନା ତାଙ୍କୁ ଜ୍ୱର ହେବ। ତ ଏମିତି ଆଉ କେତେ ଦିନ ପରେ ରଥଯାତ୍ରା ପୁଣି ଆସିଯିବ। ଆମର ତ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଜାଣିଥିବେ ବାରିପଦା। ତ ଏଠି ବି ପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ହୋଇଥିବ, ସକାଳୁ ଗାଧୋଇ ସାରିଥିବେଣି। ତ ଏବେ ମୁଁ ଆରମ୍ଭ କରିଛି, 9ଟା ବାଜିଲାଣି। ତ ଆଜି ସକାଳୁ ମୁଁ ଯାଏ ସବୁ ବର୍ଷ, ଆପଣଙ୍କୁ ବି ଦେଖେଇଛି। ତ ଏ ବର୍ଷ ଆଉ ଯାଇପାରିଲିନି ସକାଳୁ। ତ ଭାବୁଛି ଯେତେବେଳେ ଯିବି, ଆଜି ଯାହାହେଲେ ବି ଯିବି, ତାପରେ ଭାବୁଛି ଦେଖେଇବି, ଦର୍ଶନ ଟିକେ କରିକି ଆସିବି। ଆଉ ଯଦି ଯାଏ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଚାଲନ୍ତୁ ଆଜିର ଦିନ କେମିତି କ'ଣ କଟୁଛି। ଆଉ ଆଜି ହେଉଛି ଆମ ଜେଜେମାଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ଆମର ତ ଭୁଜ ଟେକା ହେବ, ସେଠି ସବୁ ମାଆ ସବୁ ରେଡ଼ି କରିଦେଇଛନ୍ତି। ଆଉ ମୁଁ ଏଠି ଦେଖନ୍ତୁ ସକାଳେ ଆଜି କ'ଣ କ'ଣ କରିଛି, ଚାଲନ୍ତୁ। ଡାଲି ଆଳୁ ତରକାରୀ କରିଦେଇଛି, ଆଉ ତା ସହିତ ପୁରୀ କରିଦେଇଛି ସବୁ ଖାଇବା ଲାଗି। ଦେଖନ୍ତୁ, ଜଳଖିଆ ଖାଇବା ଲାଗି ପୁରୀ ଆଉ ତରକାରୀ କରିନି। ଦ୍ୱିପହରେ ଖେଚୁଡ଼ି କରିବି ଆଉ ବାଇଗଣ ଆଳୁ ତରକାରୀ କରିବି ବିଲାତି ଦେଇକି। ତ ଏବେ ଯାଉଛି ପିହୁକୁ ସ୍କୁଲ ଛାଡ଼ି ଦେଇକି ଆସିଛି, ସ୍କୁଲ ଖୋଲିଗଲାଣି। ଏବେ ଯିବି ସ୍କୁଲ ଆଣିବା ପାଇଁ। ତ ନେଇକି ଆସିସାରେ ତାକୁ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ଟିକେ ଆଗକୁ ବଢ଼େ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ନିଶ୍ଚିତ ମୁଁ ଆଗକୁ ବଢ଼ିପାରିବି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ମଧ୍ୟ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ଦେଖନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ତ ଯାଇପାରିନି ଠାକୁର ସ୍ନାନ କଲାବେଳେ, ତ ଇଏ ଯାଇକି ଟିକେ ଭିଡ଼ିଓ କରିଦେଇଥିଲେ, ଭାବିଲି ଆପଣଙ୍କୁ ସେୟାର କରିଦେବି। ଦେଖନ୍ତୁ, ଆମର ଏଠି ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଥା ମୂର୍ତ୍ତି ଏମିତି ହିଁ ସ୍ନାନ କରନ୍ତି। ଦେଖୁଥିବେ ଏବେ ଗାଧଉଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ପାଖରୁ। ଆମର ତ ଭିଡ଼ିଓ କରିବାରେ ଏଲାଉ ନାହିଁ ଭିତରକୁ। କେବେ ବି ମୁଁ ଠାକୁରଙ୍କୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇନି, ଯାହା ରଥରେ ଦେଖେଇଛି। ଆଉ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଆମ ଠାକୁରଙ୍କୁ ଫଟୋ ଭିଡ଼ିଓ ସବୁ କରିପାରିବୁ, ନହେଲେ ଠାକୁର ବାହାରକୁ ନ ଆସିଲେ ଆମେ ଜମା ମନ୍ଦିର ଭିତରେ ଜମା ଭିଡ଼ିଓ ଫଟୋ ଆମର ଏଲାଉ ନାହିଁ। ଆଉ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଏବେ ଚାଲିଛି ସ୍ନାନ, ଦେଖୁଥିବେ ସମସ୍ତଙ୍କୁ ଗାଧଉଛନ୍ତି। ଆପଣ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ କରନ୍ତୁ।
ଗାଧେଇ ସାରିଲୁଣି?
କରିନି, ଏବେ ଟିକେ ସନ୍ଧ୍ୟାବେଳେ ଯିବା। ଆଉ ଚାଲନ୍ତୁ, ଯାଇକି ଆପଣଙ୍କୁ ଦେଖାଉଛି। ସେ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖିପାରୁଥିବେ ମନ୍ଦିର ରାସ୍ତା କେଇ ମାନେ କେଉଁ ଟାଇପ୍ର ହେଇଛି। ଆମେ କେଉଁ ଗଳି ଗଳି ଭିତରେ ପଶିକି ଆସିଲୁ ସର୍ଟକଟ୍ରେ। ଆଉ ମନ୍ଦିର ଲୁକ୍ଟା ଆଜି ଦେଖିପାରୁଥିବେ। ତ ଚାଲନ୍ତୁ, ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ପିହୁ ତାର ବାପା ସାଙ୍ଗରେ ଆଗରେ ଚାଲିଛି। ଚାଲନ୍ତୁ। କିସ କହୁଛି ସେ? କି ଖାଇବା? ଆସିଲେ ନମ କରିକି। ହଁ, ଆସିଲେ ନବା। ଚାଲ ଚାଲ ଚାଲ, ଆଉ ନମ କରିକି ଆସିଲେ ନବା, ଚାଲ। ଏଠି ସବୁ ଦୋକାନ ଦେଖିଦେଇଛି, ଦେଖନ୍ତୁ, ଏଇଗୁଡ଼ା ସେ ଲଗଉଛି। ଆମେ ଆସେ, ତାପରେ ଯାଇ ଯାହା। ଆଇସ୍କ୍ରିମ୍ ବାଲା ବି ବସିଯାଇଛନ୍ତି ସବୁ। ମନ୍ଦିର ଲୋକ ବାପାଲ ଭିଡ଼। କେଠି ଥିବା ମୁଁ ପଚାରିବି କେତେ। ଚାଲ, ସେଇ ଲାଇନ୍ ଠିଆ ହେଇଥିବେ ଭୋଗ ନେଇକି। ସବୁ ଭୋଗ ଲଗାଉଛନ୍ତି, ଦେଖିଥିବେ। ଠାକୁରକୁ ଯାଇପାରିବାନି ନା ଗୋ, ଆମେ ଲାଇନ୍ ଠିଆ ହେଇପାରିବାନି। ନା ନା ନା, ହବନି। ସେଇଟା ଏକା ଭୋଗ ଲଗେଇବୁ ଯାହା, ଲାଇନ୍ ଠିଆ ହେଇକି ଯିବୁ ଏକା। ଏତେ ଲମ୍ବା ଲାଇନ୍ ହେଇଥିବ ଯେ। ଚାଲ ଦେଖ, ଚାଲ, କେଠୁ ହେଇଥିବ। ଚାଲ, ଦୂରରୁ ଦର୍ଶନ କରିଦେଇକି ପଳେଇବା। ତଳୁ ଦୂରରୁ ଦର୍ଶନ କରିଦେଇକି ପଳେଇବା ବାହାରୁ। ସାମ୍ନା ଆଡ଼କୁ ଯାଉଛି, ସେପଟେ ଦେଖାଯାଉନି ଠାକୁରଙ୍କୁ। ସ୍ନାନ।
ଭଲ ଏକା।
ମାଲୁ ମା, କି ଭିଡ଼ ଏଥର ଗୋ, ଦେଖିପାରୁଥିବେ। ହେଇଛି କି ଗୋ? ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲାଇନ୍ ହେଇକି ଭିଡ଼ ହେଇଛନ୍ତି ସମସ୍ତେ। ଆଉ ଏଇଠୁ ଲାଇନ୍ଟା ଏଇ ମନ୍ଦିର ବାହାରୁ ହିଁ ଲାଇନ୍ଟା ଲାଗିଛି, ଦେଖୁଥିବେ। ନା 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 ନା। ନା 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 ନା, ସେଥିରେ ଏବେ ଠିଆ ହେଇଛେ। ଦେଖୁଥିବେ କେତେ ଆମ ପଛରେ ଲାଇନ୍ ହେଇଛନ୍ତି। ଦେଖିବେ କେତେ ଲାଇନ୍ ହେଇଛନ୍ତି।
ହାଇ। ଦୀପ ନେଇଯାଅ।
ତ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ଠାକୁର ପାଖକୁ ଆମେ ପଳେଇ ଆଇଲେଣି, ଆଉ ଟିକେ ଅଳ୍ପ ବାଟ ଅଛି। କେତେ ଲାଇନ୍ ଲାଗିଛନ୍ତି କେମିତି ଦେଖିପାରୁଥିବେ, ପୁରା ଭିଡ଼। ଆଉ ଅଳ୍ପ ଅଳ୍ପ ଛାଡ଼ୁଛନ୍ତି ଆଉ ବହୁତ ଭଲ କରୁଛନ୍ତି। ଭିଡ଼ ଭାଡ଼ ଏତେ ହେଉନି, ଗେଞ୍ଜା ଠେଲା ବି ହେଉନାହାନ୍ତି। ତ ଦେଖନ୍ତୁ ଏବେ ଠାକୁରଙ୍କୁ ପୁରା ପାଖରୁ, ପୁରା ମନ ଲାଖି ହେଉଛି, ଆଖି ଜମା ମାନେ ବୁଝୁ ହିଁ ନାହିଁ ଦେଖିକି ଠାକୁରଙ୍କୁ। ଏତେ ସୁନ୍ଦର ଲାଗୁଛନ୍ତି, ଦେଖିପାରୁଥିବେ। ପୁଣି ଯାଇକି ରଥଯାତ୍ରାରେ ଦେଖାହେବ ଠାକୁରଙ୍କ ସହିତ। ଏବେ ତ ଅନଶନ ଘରେ ରହିବେ, ଠାକୁରଙ୍କୁ ଜ୍ୱର ହେବ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମନ୍ଦିରର ବାହାର ଲୁକ୍ଟା ଦେଖିପାରୁଥିବେ ପାଖରୁ। ଆଉ ଏଠି ମାଉସୀ ଆଉ ମାଆଙ୍କ ସହ ଦେଖା ହେଇଗଲା ମାନେ ମନ୍ଦିର ପାଖରେ, ଦେଖନ୍ତୁ ଏବେ। ଆଉ ନିଅ, ତମେ ଆଉ ନିଅ।
ନେ, ଆଉ ଗୋଟେ ଦିଅ ନା, ସେ ହଲାନି।
ଖାଇଲା ନା ଆଇସ୍କ୍ରିମ୍ ଖାଇଲା? ରୁହ, ଏପଟେ ଦେଖା, ଏପଟେ ବୁଲ ତକ। କାଇଁ ଟେଷ୍ଟି ଧନ? ଖାଇଦିଅ, ଖାଇଦିଅ, ଖାଇଦିଅ। ତ ଆମର ଜାଣିଛନ୍ତି ବାରିପଦାରେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ଅଛି ଗୋଟେ। ଏଠି ବି ରଥଯାତ୍ରା ହୁଏ। ଏଠି ବି ସବୁ ଠାକୁରଙ୍କ ରୀତିନୀତି, ଦେବସ୍ନାନ ପୂର୍ଣ୍ଣିମା ସବୁ ହୁଏ। ଆଉ ଏଠି ଦେଖନ୍ତୁ, ଏଠି ବି ଏବେ ସ୍ନାନ ମଣ୍ଡପରେ ଠାକୁର ଗାଧେଇକି ବସିଛନ୍ତି ସନ୍ଧ୍ୟାବେଳେ। କେତେ ସୁନ୍ଦର ଦେଖାଯାଉଛନ୍ତି। ଦର୍ଶନ କରିଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଫାଙ୍କା ବି ହେଇ ଆସିଲାଣି, ରାତି 10ଟା ବାଜିଲାଣି। ଆମେ ସେଠୁ ମନ୍ଦିରରୁ ଆସିକି ଏଠି ଗଲାବେଳେ ଘରକୁ ଦର୍ଶନ କରିକି ଏଠି ଗଲୁ। ଏବେ ଦେଖନ୍ତୁ, ତାଙ୍କୁ କ'ଣ ଭେଷ କରିବି ଠାକୁରଙ୍କୁ, ଗଜାନନ ବେଶ ନା କ'ଣ। ତ ଏଠି ଲଗାଉଥିଲେ ମୁଖା ଠାକୁରଙ୍କର।
ତ ମନ୍ଦିର ନ ଗଲେ ଦେବସ୍ନାନ ଏତେ ବଡ଼ ଦିନ ଜମା ବି ଶାନ୍ତି ଲାଗେନି। ତ ଆମେ ଯାହା ହଉ ଟିକେ ସନ୍ଧ୍ୟାବେଳେ ଯାଇକି ଠାକୁରଙ୍କୁ ଦର୍ଶନ କଲା ପରେ ମନକୁ ଶାନ୍ତି ମିଳିଲା ଆଉ ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦେଖିକି। ପ୍ରାୟ ବହୁତ ଲୋକ କାଲି ବହୁତ ଭିଡ଼ ବି ହେଇଥିଲା, ସମସ୍ତେ ଯାଇକି ଦର୍ଶନ କରିଛନ୍ତି ଠାକୁରଙ୍କୁ ଲାଇନରେ ଠିଆ ହେଇ ହେଇ। ତ ପୁଣି ଦେଖା ହେବ ରଥଯାତ୍ରାରେ ଆପଣଙ୍କ ସହିତ, ଆପଣଙ୍କୁ ଠାକୁରଙ୍କୁ ଦେଖେଇବି ଆଉ ଠାକୁର ଆପଣ ଦର୍ଶନ କରିବେ ଭିଡ଼ିଓ ମାଧ୍ୟମରେ। ଯେତିକି ଯାହା ପାରିବି ଆପଣଙ୍କୁ ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ରଥଯାତ୍ରା ତ ସିଓର ଦେଖେଇବି, ଆଉ ଦେଖିବେ କେମିତି ଆମ ରଥ ଟଣା ହୁଏ, କ'ଣ ହୁଏ, ଆପଣ ସବୁ ଦେଖେଇବି। ଆଗକୁ ଆଉ ଅଳ୍ପ ଦିନ ରହିଲା ଆମ ରଥ ଟଣା ରଥଯାତ୍ରା। ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେହେତୁ ବାରିପଦା, ଆମର ସବୁ ବର୍ଷ ତ ରଥଯାତ୍ରା ହୁଏ, ଆପଣ ଜାଣିଥିବେ। ଦେଖନ୍ତୁ, ଏ ଠାକୁରଙ୍କୁ ଏବେ ଲଗେଇ ଦେଇଛନ୍ତି ମୁହଁରେ ମୁଖା। ତ ମୁଁ ଲଗେଇ ସାରିଲା ପର୍ଯ୍ୟନ୍ତ ରହିଥାନ୍ତି, ତ ପିହୁ ବହୁତ ହଇରାଣ କଲାଣି ଆଉ ରାତି 10ଟା ପାରିଲାଣି, ଆମେ ସାଙ୍ଗେ ପଳେଇ ଆସିଲୁ। ତ ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।